ଇଏ ହେଲା ଆମର ଅସୁରଖୋଲ ଗୁମ୍ଫା ରହିଛି। ବନ୍ଦର ହେ।
ପାଣିଟା ବହୁତ ଜୋରରେ ଚାଲୁଛି, ଯଦି ବି ଯାଇଥିବ ହେଲେ ସେପଟକୁ କିଏ ଜାଣେ।
ଗୋଡ଼ ଟିକେ ଖସିଗଲା ଆଉ ପଡ଼ୁ ପଡ଼ୁ ବଞ୍ଚିଗଲି। ମୋବାଇଲ ଆଉ ମାଇକ୍ଟା ପାଣିରେ ବୁଡ଼ି ଯାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ଏକ ସୁନ୍ଦର ଜାଗା, ଯେଉଁଟାକି ମାନେ କେନ୍ଦୁଝରରୁ ଲଗଭଗ 30 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଯେଉଁଠି ଆଜି ଆମେ ଯାଉଛୁ, ସେଇ ଲୋକେସନରେ ରହିଛି ୱାଟରଫଲ୍। ସେ ଗୋଟେ ନୁହଁ, ଦୁଇ ଦୁଇଟି ୱାଟରଫଲ୍ ରହିଛି। ତା ସହିତ ରହିଛି ମନ୍ଦିର, ଗୁମ୍ଫା ଆଉ କିଛି ଟ୍ରେକିଂ। ଚାଲ, ଆଉ ଡେରି ନକରି ଆମେ ବାହାରି ଯିବା ଏଇଠାରୁ। ଆଉ ବର୍ତ୍ତମାନ ମୁଁ ଆକ୍ଚୁଆଲି ବାହାରୁଛି କ୍ଷୀରେଇ ଟାଙ୍ଗିରି, କେନ୍ଦୁଝର କ୍ଷୀରେଇ ଟାଙ୍ଗିରୁ। ଲଗଭଗ ଏଇଠାରୁ କେନ୍ଦୁଝର 15 କିଲୋମିଟର। ତ ଆମେ ଯିବୁ ଆକ୍ଚୁଆଲି ଉଖୁଣ୍ଡା ହେଇକି ତ ସେଇ ଲୋକେସନ୍ ପାଖକୁ। ଆଉ ଲୋକେସନ୍ କ'ଣ କେମିତି, ସେଇଟା ମୁଁ ରାସ୍ତାରେ କହିବି। ତ ଯିବା ବର୍ତ୍ତମାନ। ତ ଗାଇଜ୍, ଯିବା ରାସ୍ତାରେ ଆମେ ପହଞ୍ଚି ଯାଇଛୁ ରାଇକଳା ଶିବ ମନ୍ଦିର ବା ବାବା ଧବଳେଶ୍ୱର ମନ୍ଦିର। ତ ଏଇଠାରେ ରହିଛି ବାବା ଧବଳେଶ୍ୱର ମନ୍ଦିର। ପଛପଟେ ଯେଉଁ ଦେଖିପାରୁଛନ୍ତି ଆପଣ, ବିରାଟ ବଡ଼ ହୁଡ଼ି ରହିଛି, ତ ସେଇ ଉପରେ ରହିଛି ରାଇକଳା ଧବଳେଶ୍ୱର ମନ୍ଦିର। ଯଦି ଆପଣ ରାଇକଳା ଶିବ ମନ୍ଦିରର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲରେ ଅଲରେଡ଼ି ସେଇ ଭିଡ଼ିଓ ଅଛି। ତ ଉପରେ I ବଟନ୍ରେ ଦେଇଦେଉଛି ମୁଁ ଲିଙ୍କ୍, ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ତ ଆପଣ ଏଇ ଭିଡ଼ିଓ ଏଣ୍ଡ ହେଲା ପରେ ଆପଣ ଡେସ୍କ୍ରିପସନ୍କୁ ଯାଇକି ରାଇକଳା ବା ବାବା ଧବଳେଶ୍ୱର ମନ୍ଦିର ସମ୍ବନ୍ଧରେ ଟୋଟାଲ୍ ଡିଟେଲ୍ସ ବା ଡ୍ରୋନ୍ ଫୁଟେଜ୍, ଅଲ୍ ଭିଡ଼ିଓ ଆପଣ ଦେଖିପାରିବେ। ତ ଆଉ ଆମେ ଡେରି ନକରି ଆମେ ଏଇଠାରୁ ବର୍ତ୍ତମାନ ବାହାରିକି ଯାଉଛୁ ଆମେ ଯାଉଥିବା ଯେଉଁ ଆମର ଡେଷ୍ଟିନେସନ୍ ଆଜି। ଆଉ ଏଇଟା ଆମର ଗୋଟେ ଛୋଟ ଇଭିନିଂ ରାଇଡ଼୍ ରହୁଛି, ଯେଉଁଟାକି ପାଖାପାଖି 30ରୁ 35 କିଲୋମିଟର ଡିଷ୍ଟାନ୍ସ ରହୁଛି।
Take the next left onto Katalposi Chingudiposi Road.
ତ ଇଏ ହେଲା କାଟଲପଶି, ଆଉ ଲେଫ୍ଟକୁ ଯିବା ଆମେ ଚିଙ୍ଗୁଡ଼ି ପଶି ସାଇଡ଼କୁ। ଦେନ୍ ଆମେ ପହଞ୍ଚିଯିବା ଆମର ଡେଷ୍ଟିନେସନକୁ ଆଉ।
Continue for 3 kilometers.
Show finally ଆମେ ଆସି ପହଞ୍ଚି ଯାଇଛୁ ଆମର ଆଜି ଇଭିନିଂ ରାଇଡ଼ର ଡେଷ୍ଟିନେସନ୍ ପାଖକୁ। ଆଉ ଏଇ ଜାଗାଟା ହେଉଛି ଅସୁରଖୋଲ ୱାଟରଫଲ୍। ତ ପଛପଟେ ରହିଛି ଅସୁରଖୋଲ ୱାଟରଫଲ୍, ଜଷ୍ଟ ଆମେ ପହଞ୍ଚିଛୁ। ଆଉ ଏବେ ଯିବା ଆଉ ଯାଇକି ୱାଟରଫଲ୍ର ଭ୍ୟୁକୁ ଏନ୍ଜୟ କରିବା, ୱାଟରଫଲ୍କୁ ଏନ୍ଜୟ କରିବା। ତ ଚାଲ ଯାଇକି ଦେଖିବା କେମିତି କ'ଣ ରହିଛି ଭ୍ୟୁ। ଆଉ ତ ଇଏ ହେଲା ଫାଷ୍ଟ କିଛି ଏଣ୍ଟ୍ରି ବାଲା ଭ୍ୟୁ। ଆପଣ ଯେଉଁଟା ଦେଖିଲେ ତଳ ବାଲା ଯେଉଁଟା ସବୁଠୁ ଭ୍ୟୁ। ଆଉ ପଛପଟେ ରହିଛି ଏକ ଛୋଟ ୱାଟରଫଲ୍, ଏଇଟା ୟାର ଫାଷ୍ଟ ୱାଟରଫଲ୍। ଦେନ୍ ଉପରେ ଆଉ ଗୋଟେ ୱାଟରଫଲ୍ ରହିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି ଭ୍ୟୁ ଫାଷ୍ଟ ୱାଟରଫଲ୍ର। ଏଇଠି ରହିଛି ଅସୁରଖୋଲ, ଯେଉଁ ଆମର ଗୁମ୍ଫା ରହିଛି। ତ ଗୁମ୍ଫା ବା ଅସୁରଖୋଲ ଯେଉଁ ରହିଛି ଆମର, ସେଇଠି ରହିଛି ଏକ ଛୋଟ ମନ୍ଦିର ରହିଛି, ଯେଉଁଟାକି ମହାଦେବ ସେଇଠାରେ ପୂଜା ପାଉଛନ୍ତି। ଆମର ଅସୁରଖୋଲ ଯେଉଁଟାକି ଗୁମ୍ଫା ରହିଛି, ଆଉ ଭିତରେ ମହାଦେବ ପୂଜା ପାଉଛନ୍ତି। ତ ଆପଣମାନେ ତ ଦେଖିଲେ କେମିତି ରହିଛି ଗୁମ୍ଫା। ତ ଏବେ ଏଇଠାରୁ ଆମେ ଯିବା ୱାଟରଫଲ୍, ଆଉ ୱାଟରଫଲ୍ରୁ ଆମେ ଯିବା ଉପରବାଲା ୱାଟରଫଲ୍କୁ। ତ ଇଭିନିଂ ପ୍ରାୟ ମାନେ ଏବେ ପ୍ରାୟ ସନ୍ଧ୍ୟା 5ଟା। ତ ବହୁତ ଜଲ୍ଦି ଜଲ୍ଦିରେ ଆମକୁ ସୁଟ୍ କରିବା ପାଇଁ ପଡ଼ିବ, କାହିଁକିନା ହାଲକା ଟ୍ରେକିଂ ରହିଛି ଜଙ୍ଗଲ ଭିତରକୁ। ତ ଯିବା।
ଇଏ ହେଲା ଅସୁରଖୋଲ ୱାଟରଫଲ୍ର ତଳ ବାଲା ଭ୍ୟୁ, ଯେଉଁଟାକି ତଳ ୱାଟରଫଲ୍। ଆଉ ଏବେ ଆମେ ଯିବା ଉପର ସାଇଡ଼କୁ। ଆଉ ଏଇଠାରେ ହେଲା ଗୁମ୍ଫା, ଆଉ ଗୁମ୍ଫା ସାଇଡ଼ରେ ହିଁ ରହିଛି ଆମର ପାହାଚ, ଯେଉଁଟାକି ଆମେ ଉପରକୁ ଯିବା। ବର୍ତ୍ତମାନ ଆମେ ଯାଉଛୁ ୱାଟରଫଲ୍ର ଉପର ସାଇଡ଼କୁ, ଆଉ ଉପରେ ହେଇଛି ଏକ ସୁନ୍ଦର ୱାଟରଫଲ୍। ଭାଇମାନେ କିଛି ଯାଇଥିଲେ ଉପରକୁ, କେମିତି ହେଇଛି ଭ୍ୟୁ ଉପରେ?
बहुत
बंदर है। हनुमान बंदर। अभी ऊपर लोग हैं या नहीं?
नहीं, तीन आदमी थे जो पूरा ऊपर में नहीं है, वो लोग नीचे में था।
नीचे में है ना? ଉପରକୁ। ଆଉ ଏଇଠାରେ ଦେଖିପାରୁଛନ୍ତି ଆପଣମାନେ କେମିତି ସବୁ ମଇଳା କରି ପକେଇଛନ୍ତି ଲୋକମାନେ। ତ ଯେ କେହି ବି ଆସୁଛ ଭାଇମାନେ ଏଇ ଜାଗାକୁ, ଆପଣମାନେ ଜାଗାକୁ ଟିକେ ସୁନ୍ଦର ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ କାହିଁକି ନା ଆପଣମାନେ ଗଲା ପରେ ଯେଉଁ ମଇଳା କରିକି ଯାଉଛନ୍ତି ଏଇ ଜାଗାକୁ, ତ ଆପଣମାନେ ମଇଳା କରିକି ଗଲା ପରେ ନେକ୍ସଟ ଯିଏ ଆସୁଛନ୍ତି ସେ ଜାଗା ସମ୍ବନ୍ଧରେ କ'ଣ କହିବେ? ତ ସଫାସୁତୁରା କରିକି ଯାଆନ୍ତୁ, ଏମିତି ମଇଳା ପକାନ୍ତୁ ନାହିଁ। ଆଉ ଆମେ ବର୍ତ୍ତମାନ ଯାଉଛୁ ଉପର ସାଇଡ଼କୁ। ଏମିତି କିଛି ରହିଛି। ଆଉ ବର୍ତ୍ତମାନ ଇଭିନିଂ 5ଟା। ଏଇ ଯେଉଁ ଦେଖିପାରୁଛନ୍ତି ପାଣି ସୁଅ, ଏ ପାଣି ସୁଅ ଧାରେ ଧାରେ ହିଁ ଆମେ ଯାଉଛୁ। ଏଇଟା ଏମିତି କି ବହି ଆସୁଛି ଉପରୁ, ତ ଏଇ ରାସ୍ତାରେ ହିଁ ଆମେ ଯାଉଛୁ। ଆଉ ଦେଖିବା ଆଉ କେତେ ବାଟ ଗଲା ପରେ ଆମେ ପହଞ୍ଚି ପାରୁଛୁ।
ଚାଲିଛି ଯେତେ ପଡ଼ିବ। ଓହୋ ଓ ଭାଇ ସାହେବ।
ହଁ, ଜାଣିପାରିଲ କି? କୋଉଠିରେ ଆମେ ଯିବୁ ବି ଜାଣିପାରୁନୁ, ଲେଟ୍ ବି ହେଇଗଲାନି। ଆଉ ହେଁ, ତୁମେ ଜାଣିଛ କୋଉଠିରେ ଯିବ? ଓ ଭାଇ ସାହେବ, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଅସୁରଖୋଲ ୱାଟରଫଲ୍ର ଉପରବାଲା ଭ୍ୟୁ ପାଖରେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ୱାଟରଫଲ୍ର ଭ୍ୟୁ। ହେଲା ଆମର ଅସୁରଖୋଲ ୱାଟରଫଲ୍, ଯେଉଁଟାକି ଉପରବାଲା ଭ୍ୟୁ ଆଉ ବହୁତ ସୁନ୍ଦର ବି ହେଇଛି। ତ କମେଣ୍ଟ କରି ଜଣାନ୍ତୁ ଆକ୍ଚୁଆଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ଏଇ ୱାଟରଫଲ୍ ଆପଣଙ୍କୁ କେମିତି ଲାଗିଲା। ବର୍ତ୍ତମାନ ମୁଁ ଏଇ ଜାଗାରୁ ବାହାରିକି ଯାଉଛି ଆଉ ୱାଟରଫଲ୍ ପାଖକୁ ଟିକେ ଯିବା, ଫଟୋ ଗୋଟେ ଦୁଇଟା କ୍ଲିକ୍ କରିବା, ଦେନ୍ ବାହାରିବା ଏଇଠାରୁ। ଆଉ
ପାଣିଟା ବହୁତ ଜୋରରେ ଚାଲୁଛି, ଯଦି ବି ଯାଇଥିବ ହେଲେ ସେପଟକୁ କେଜାଣି। ମୁଁ ତ ସେଇଟା ଭାବୁଛି ରହିଯାଇଥିବ। କେତେ ଗାଡ଼ି ଅଛି ଭାଇ? ବହୁତ ଗାଡ଼ି ଅଛି କିନ୍ତୁ।
ତ ବର୍ତ୍ତମାନ ଆମେ ଏଇଠାରୁ ବାହାରିକି ଯାଉଛୁ ଆଉ ଏଇ ପାଖରେ, ଜଷ୍ଟ ଏଇ ପାଖରେ ହିଁ ସେପଟୁ କ୍ରସ୍ କରି ଆସୁଥିଲି ମୁଁ। ହାଲୁକା ମାନେ ସେମିତି ତ କିଛି ନୁହଁ, ଗୋଡ଼ ଟିକେ ଖସିଗଲା ଆଉ ପଡ଼ୁ ପଡ଼ୁ ବଞ୍ଚିଗଲି। କିନ୍ତୁ ମୋ ମୋବାଇଲ, ମାଇକ୍ ଆଉ ମୁଁ ଲେନ୍ସ ଯେଉଁଟା ପଡ଼ିଗଲା ବୋଲି ଭାବୁଥିଲି, କିନ୍ତୁ ଲେନ୍ସ ଥିଲା, ମୋବାଇଲ ଆଉ ମାଇକ୍ଟା ପାଣିରେ ବୁଡ଼ି ଯାଇଥିଲା। ତ ଯାଇକି ଦେଖିବା ଆକ୍ଚୁଆଲି କେମିତି କ'ଣ କଣ୍ଡିସନରେ ରହିଛି। ଆଉ ଏଇଟା ଯେଉଁଟା ମୁଁ ସୁଟ୍ କରୁଛି, ଆମର ରଶ୍ମିର ମୋବାଇଲରେ ସୁଟ୍ କରୁଛି। ତ ଏବେ ଆମେ ଏଇଠାରୁ ବାହାରୁଛୁ ଆଉ ଇଭିନିଂ 6ଟା ପାଖାପାଖି ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି।
ଜଙ୍ଗଲ, ବହୁତ ଟ୍ରେକିଂ କରିକି ଯିବା ପାଇଁ ବି ପଡ଼ିବ। ତ ହାଇ କରିଦି। ତ ଯିବା ବର୍ତ୍ତମାନ, ଚାଲ ଯିବା। ଆଉ ଭାରି ଦୁଃଖର କଥା, ମୋବାଇଲ କୋଉ କଣ୍ଡିସନରେ ଅଛି ସେଇଟା।
ରୁହନ୍ତୁ, ମୁଁ ଆର ମୋବାଇଲଟା ବାହାର କରେ।
ହଁ। ବହୁତ ଦୁଃଖର କଥା, ମୋବାଇଲଟା ଆକ୍ଚୁଆଲି କୋଉ କଣ୍ଡିସନରେ ଅଛି ମୋତେ ତ ଜଣା ନାହିଁ। ପହଞ୍ଚିଲା ପରେ ଜଣା ପଡ଼ିବ ଆକ୍ଚୁଆଲି ମୋବାଇଲ କେମିତି ଅଛି। ତ ଯାହା ବି ହଉ, ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଏଇ ଜାଗାରୁ ବାହାରିକି ଯିବା। ବହୁତ ହିଁ ଦୁଃଖ ଲାଗୁଛି, ମୋବାଇଲ ପଡ଼ିଗଲା ପାଣି ଭିତରେ। ଆଉ ତ ଆକ୍ଚୁଆଲି ଆପଣଙ୍କ ପାଇଁ ହିଁ ମୁଁ ସବୁ କରୁଛି ଏତେ ସବୁ, ଆପଣମାନଙ୍କୁ ମନସୁନ୍ ଭ୍ୟୁ କି ଏମିତି ବହୁତ ମାନେ ଯେଉଁ ଜାଗା ଆପଣମାନେ ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେଇ ସବୁ ଆପଣମାନଙ୍କ ପାଖକୁ ନେବା ପାଇଁ ମୁଁ ଏଇସବୁ ଭିଡ଼ିଓ କରୁଛି। ତ ଆପଣମାନେ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଭାଇମାନେ, ଯିଏ ବି ଆସୁଛ, ଫାର୍ଷ୍ଟ ଟାଇମ୍ ଆସ କି। ଦେଖିପାରୁଥିବେ କେମିତି ଆମେ ପାଣିରେ କ୍ରସ୍ କରୁଛୁ ଏଇଠି। ପଥରଟା ଆକ୍ଚୁଆଲି ଘୁରିଗଲା ହେଲା। ସୋ ଫାଇନାଲି ଆମେ ଜଙ୍ଗଲରୁ ବାହାରିକି ବାହାରକୁ ପଳେଇ ଆସିଲୁ। ଆଉ ଏବେ ଆମେ ଏଇ ଜାଗାରୁ ବାହାରିକି ଯାଉଛୁ। ଆଉ ଇଏ ହେଲା ଲାଷ୍ଟ ଭ୍ୟୁ, କିଛି ଦେଖି ନିଅନ୍ତୁ, ଇଭିନିଂ ବାଲା ଭ୍ୟୁ ଏଇ ଟାଇପ୍ର ଦେଖାଯାଉଛି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।